ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡିଶା ନ୍ୟୁଜ। ଲୋକଙ୍କ ଖବର ଆମ ନଜର। ଅପରାଧର ଅନ୍ଧକାର ହେଉ ବା ଅନ୍ୟାୟର କଳା କାରନାମା, ନାଉ ଓଡିଶା ନ୍ୟୁଜ ସବୁବେଳେ ସତ୍ୟ ସହ। ରାଜନୀତିର ଗହନ କଥା, ପ୍ରଶାସନର କାର୍ଯ୍ୟକଳାପ, ପ୍ରତିଟି ପ୍ରସଙ୍ଗରେ ଆମର ତୀକ୍ଷ୍ଣ ନଜର। ଆପଣଙ୍କ ଜୀବନଶୈଳୀ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସଂସ୍କୃତିର ପ୍ରତିଫଳନ। ଆମେ ଖୋଜି ଆଣୁ ଜନତାଙ୍କ ମନର କଥା। ସମସ୍ୟା, ଦୁର୍ନୀତି ଓ ଅନ୍ୟାୟ, ଅନୀତି ଓ ଅସୁବିଧାର କାରଣ ଆମେ ଆପଣ ପାଖେ ପହଞ୍ଚି କରିବୁ ପର୍ଦ୍ଦାଫାଶ ଓ ଆପଣଙ୍କୁ ଆଣିଦେବୁ ନ୍ୟାୟ ଓ ସାହାଯ୍ୟର ହାତ ବଢ଼ାଇବୁ। କ୍ରିକେଟ ଠାରୁ ଫୁଟବଲ ପର୍ଯ୍ୟନ୍ତ ଦେଶ ବିଦେଶର ସବୁ ବଡ଼ ଖେଳ ଖବର ଏବେ ଆମ ନଜରରେ। ପାଣିପାଗ ବିଭାଗର ସର୍ବଶେଷ ରିପୋର୍ଟ। ଆଗାମୀ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଅଞ୍ଚଳରେ ପାଣିପାଗ ସଠିକ ଆକଳନ। ତେଣୁ ପ୍ରତି ମୁହୂର୍ତ୍ତର ସଠିକ ଓ ନିର୍ଭୁଲ ଖବର ପାଇଁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ।
ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ହିନ୍ଦୋଳ ବ୍ଲକ ଖଜୁରିଆକଟା ପ୍ରାଣୀ ଚିକିତ୍ସାଳୟ ପରିସରରେ ଆଜି ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗଦେଇ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ସୁଶାନ୍ତ ପତି, ହିନ୍ଦୋଳ ଉପଜିଲ୍ଲାପାଳ ପ୍ରଭାସ କୁମାର ବେଉରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭଶ୍ରୀ ମିଶ୍ର, ତହସିଲଦାର ଦିଲୀପ ସେଠୀ, ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଶୁଭ ବିକାଶ ମଲ୍ଲିକ, ଅବସରପ୍ରାପ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ କନ୍ଧମାଳ ତପନ କୁମାର ବେଉରା, ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ହିନ୍ଦୋଳ ବ୍ଲକର 35 ଗୋଟି ପଞ୍ଚାୟତ ଶତାଧିକ ଚାଷୀ ଏହି ମେଳାରେ ଅଂଶଗ୍ରହଣ କରିଥିଲେ। ମେଳାରେ ମୋଟ 12 ଗୋଟି ଷ୍ଟଲରେ ଚାଷୀମାନଙ୍କୁ ସରକାରଙ୍କ ପଶୁ ସମ୍ପଦ ଓ ମତ୍ସ୍ୟ ସମ୍ପଦ ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଯାଇଥିଲା। ଗୋପାଳନରେ ଅଞ୍ଚଳର ରଶ୍ମିତା ନାଥ ହାତୁରା, ଛେଳି ପାଳନରେ ଦମୟନ୍ତୀ ମହାଳିକ କୁମୁରିସିଙ୍ଗା, କୁକୁଡ଼ା ପାଳନରେ ଶୁଭେନ୍ଦୁ ବେହେରା, ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଦୁଦୁରକୋଟ, ମତ୍ସ୍ୟ ପୋଖରୀ ଯୋଜନାରେ ପ୍ରଭାକର ସ୍ୱାଇଁ ପଟାଳୁ, ମାଛ ଯାଆଁଳାରେ ନନ୍ଦିତା ସାହୁ ବେଡ଼ାପଡ଼ା, ବାୟୋ ଫ୍ଲକ୍ ଫିସ୍ରେ ଶୁଭଶ୍ରୀ ପଟ୍ଟନାୟକ ଦୁଦୁରକୋଟ, ମାଛ ଚାଷ ପାଇଁ ଜେନାମଣି ସ୍ୱୟଂ ସହାୟକ ଗୋଷ୍ଠୀ ନନ୍ଦପୁର, ବ୍ରଏଲର କୁକୁଡ଼ା ଚାଷ ପାଇଁ ରେବତୀ ବେହେରା ବାଙ୍କିଡ଼ି, ମାଛ ଜାଲ ପାଇଁ ମାଧବ ଚନ୍ଦ୍ର ପାଲ ପ୍ରମୁଖଙ୍କୁ ସଫଳ ଚାଷୀ ଭାବେ ପୁରସ୍କୃତ କରାଯାଇଥିଲା। ହିନ୍ଦୋଳ ବ୍ଲକ କଳା ସଂସ୍କୃତି ପରିଷଦ ଉପସଭାପତି ବିମଳ ବିଶ୍ୱାଳଙ୍କ ଆବାହକତାରେ ପାଲା ଗାୟକ ଧ୍ରୁବଚରଣ ବିଶ୍ୱାଳ ଓ ସାଥୀ, ପାଇକ ସମରକଳାରେ ବିମଳା ସାମଲ ଓ ସାଥୀ, ଦୁଦ୍ରକୋଟ କାରନ୍ଦା ଗ୍ରାମର ମହିଳା ସଂକୀର୍ତ୍ତନ ମଣ୍ଡଳୀ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ନିଜ କଳା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଦେବାଶିଷ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିମଳ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଶୁଭ ବିକାଶ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଖଜୁରିଆକଟା ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରଜ୍ଞା ସ୍ମିତା ସାହୁଙ୍କ ସମେତ ଉପଖଣ୍ଡର ସମସ୍ତ ପ୍ରାଣୀ ଚିକିତ୍ସାଳୟର ସମସ୍ତ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ।
ଅଧିକାରୀ ଶୁଭଶ୍ରୀ ମିଶ୍ର। ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ ଆଜି ଉଦ୍ଘାଟନ ହୋଇଯାଇଛି। ଆଗ ବର୍ତ୍ତମାନ ଏହା ଆଗରୁ ରାଜ୍ୟ ସ୍ତରରେ ହେଉଥିଲା ଏବଂ ବର୍ତ୍ତମାନ ବହୁଳ ପ୍ରସାର ପ୍ରଚାର ପାଇଁ ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଆମେ ସରକାରୀ ଯୋଜନା ଗୁଡ଼ିକୁ କେମିତି ଆମେ ତୃଣମୂଳ ସ୍ତରରେ, ମାନେ ଆପଣଙ୍କ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚାଇ ପାରିବା। ତେଣୁ ଏହାର ମୂଳ ଲକ୍ଷ୍ୟକୁ ସମସ୍ତେ ଏହାର ଲାଭବାନ ଉଠାନ୍ତୁ, ଲାଭ ଉଠାନ୍ତୁ ଏବଂ ସବୁ ସରକାରୀ ଯୋଜନା ମାନ ଜାଣି ତାକୁ କେମିତି ସଫଳ ରୂପାୟନ କରିପାରିବେ, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ। ଏତିକି କହି ଧନ୍ୟବାଦ।
ଆଜିର ଯେଉଁ ପ୍ରୋଗ୍ରାମ, ସେ ବାବଦରେ ଟିକେ ମତାମତ ରଖନ୍ତୁ।
ମୁଁ ଜିଲ୍ଲା ମତ୍ସ୍ୟ ଅଧିକାରୀ ଶୁଭଶ୍ରୀ ମିଶ୍ର। ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ବ୍ଲକ୍ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ ଆଜି ଉଦ୍ଘାଟନ ହୋଇଯାଇଛି। ଆଗ ବର୍ତ୍ତମାନ ଏହା ଆଗରୁ ରାଜ୍ୟ ସ୍ତରରେ ହେଉଥିଲା ଏବଂ ବର୍ତ୍ତମାନ ବହୁଳ ପ୍ରସାର ପ୍ରଚାର ପାଇଁ ବର୍ତ୍ତମାନ ବ୍ଲକ୍ ସ୍ତରରେ ହେଉଛି, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଆମେ ସରକାରୀ ଯୋଜନା ଗୁଡ଼ିକୁ କେମିତି ଆମେ ତୃଣମୂଳ ସ୍ତରରେ, ମାନେ ଆପଣଙ୍କ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ବ୍ଲକ୍ ସ୍ତରରେ ଅଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚାଇ ପାରିବା। ତେଣୁ ଏହାର ମୂଳ ଲକ୍ଷ୍ୟକୁ ସମସ୍ତେ ଏହାର ଲାଭବାନ ଉଠାନ୍ତୁ, ଲାଭ ଉଠାନ୍ତୁ ଏବଂ ସବୁ ସରକାରୀ ଯୋଜନା ମାନ ଜାଣି ତାକୁ କେମିତି ସଫଳ ରୂପାୟନ କରିପାରିବେ, ସେଥିପାଇଁ ଚେଷ୍ଟିତ ହୁଅନ୍ତୁ। ଏତିକି କହି ଧନ୍ୟବାଦ।
ଆଜି ଯେଉଁ ବ୍ଲକ୍ ସ୍ତରୀୟ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦର ଯେଉଁ ମେଳା ରହିଥିଲା ଆମ ବ୍ଲକ୍ ସ୍ତରୀୟ ଖଜୁରିଆକଟାରେ, ବହୁତ ସୁନ୍ଦର ପ୍ରୋଗ୍ରାମ ରହିଛି। ଯେହେତୁ ଆମେ ଚାଷୀ ବହୁଳ ଅଞ୍ଚଳର ଲୋକମାନେ ଅଛନ୍ତି, ଆମ ଲୋକମାନେ ସବୁ ପ୍ରକାର ଆଗ୍ରହ ଥିଲେ ମଧ୍ୟ ବେଳେବେଳେ ତାକୁ ସ୍କିପ୍ କରିଯାଆନ୍ତି, କେଉଁ ଚାଷ କରିବୁ। କିନ୍ତୁ ବହୁତ ମତ୍ସ୍ୟ ଚାଷୀ ଅଛନ୍ତି ଏବଂ ଗୋପାଳନ କରୁଛନ୍ତି, ବିଭିନ୍ନ ଛତୁ ଚାଷ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଟିକେ ଆୱାରନେସ୍ ଦରକାର ଅଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ପ୍ରୋତ୍ସାହିତ କରିବ।
ଆଜିର ଏଇ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ହିନ୍ଦୋଳ 11 ତାରିଖ ଦିନ ଆଜି ପ୍ରୋଗ୍ରାମ, ସରି, 10 ତାରିଖ ଦିନ ଆଜି ପ୍ରୋଗ୍ରାମ ସରିଲା। ଏଇଟା ସରକାରଙ୍କ ଗୋଟେ ଉଦ୍ୟମ, ଯେମିତି ପ୍ରତି ଲୋକ ପାଖରେ ଯେମିତି ଗାଁ ଗାଁରେ ପହଞ୍ଚୁ ସରକାରଙ୍କ ନୂଆ ଯେଉଁ ସ୍କିମ୍ ଗୁଡ଼ାଏ ବାହାର କରିଛନ୍ତି। ଗୋଟେ ବୈପ୍ଳବିକ ସ୍କିମ୍ ବାହାରିଛି ଆମର ଗୋ ପାଳନ ଯୋଜନା, ସେଇଟା ଅଛି। ପୁଣି ଅନ୍ୟ କୁକୁଡ଼ା ଫାର୍ମ, ଗାଈ, ଛେଳି, ଘୁଷୁରୀ, ଘାସ ଚାଷ ପାଇଁ ବି ଗୁଡ଼ାଏ ସ୍କିମ୍ ବାହାରିଲାଣି। ସେ ସ୍କିମ୍ ଯେମିତି ସବୁ ଲୋକଙ୍କ ପାଖରେ ପହଞ୍ଚିବ, ଟିକିନିକି ଲୋକ ଜାଣିବେ, ତା ବିଷୟରେ ମାନେ ଆପ୍ଲାଏ କରିକି ଲାଭବାନ ହେଇପାରିବେ, ତାଙ୍କର ଆର୍ଥିକ ଉନ୍ନତି ହେବ, ଅଧିକା ହେବ, ସେଇଥିପାଇଁ ସରକାରଙ୍କ ଗୋଟେ ବଡ଼ ପ୍ରୟାସ। ସେଇଥିପାଇଁ ଆଜି ହିନ୍ଦୋଳ ବ୍ଲକରେ ହୁଏ ହେଲା।
ସାର୍, ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଜି ପ୍ରୋଗ୍ରାମରେ, ସରକାରଙ୍କର ଯୋଜନା ସବୁ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା LI centre ଗୁଡ଼ା ଗାଁ ଗାଁରେ ଯେଉଁ ରହିଛି, ଡାକ୍ତର ନାହାନ୍ତି, ତା ପାଇଁ କିଛି LI centre ଜରାଜୀର୍ଣ୍ଣ ଅବସ୍ଥାରେ ନାହିଁ, ତା ପାଇଁ କ'ଣ ରହିଛି?
ଗୋପାଳ ଚାଷୀମାନେ ହଇରାଣ ହେଉଛି ପର୍ଟିକୁଲାର।
ନାଇଁ, ସେଟା ତ ବର୍ତ୍ତମାନ ସେ ବିଷୟରେ ମୁଁ କିଛି ଆଉ କାହିଁକିନା ସେଟା ମୋ କଣ୍ଟ୍ରୋଲରେ ନାହିଁ। ସେଟା ସିଆଡ଼ୁ ଯାହା ଇନଷ୍ଟ୍ରକ୍ସନ୍ ଆସୁଛି, ସେ ଅନୁସାରେ ପୋଷ୍ଟିଂ ହେଉଛନ୍ତି, ଇଏ ହେଉଛନ୍ତି। ରିସେଣ୍ଟଲି ବି ପୁଣି ବାହାରିଲା କିଛି LI posting ହେଲେ ଭଗବାନ ଦୟାରୁ ଯଦି ଏଠି କିଛି ପୋଷ୍ଟ ଫିଲ୍ଅପ୍ ହେଇପାରେ, ଆସିପାରେ କିଛି LI।
Sir, Kamdhenu ଯୋଜନା ଗାଈ ଦିଆହେଉଛି, କିନ୍ତୁ ତାର କ୍ଷୀରର ସେଲିଂ ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହେଇନାହିଁ। ଓମଫେଡ୍ ଷ୍ଟଲ୍ ଗଠନ ହେଇନି ପ୍ରତ୍ୟେକ ଏରିଆରେ। ସାର୍, ସେ ବିଷୟରେ କ'ଣ କହିବେ? କ୍ଷୀର ସେଲିଂ କରିବେ କୋଉଠି ଚାଷୀ?
ଆମର ଏଠି ଯେଉଁ ହିନ୍ଦୋଳଟା ଏତେ ଡ୍ରାଏ ଏରିଆ ଏତେ ନୁହେଁ। ଢେଙ୍କାନାଳ ଜିଲ୍ଲାରେ ମୁଁ ଯାହା ଜାଣୁଛି, ସେ ଯେଉଁ କାମାକ୍ଷାନଗର ସେପଟ ସାଇଡ଼୍ ଟିକେ ଡାଏରୀ ବେଲ୍ଟ।
ନାଇଁ, ହିନ୍ଦୋଳ ସାର୍ କ'ଣ ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇପାରୁନି କ'ଣ ପାଇଁ ସାର୍?
ମୁଁ ତ
ସରକାର ଯୋଜନା ସାର୍ ତିଆରି କରିଦେବେ।
ବହୁତ ହଇରାଣ ହେଉଛନ୍ତି, କ'ଣ ତା ପାଇଁ?
ମୁଁ ତା ପାଇଁ ବ୍ୟବସ୍ଥା ଠିକ୍ ଅଛି। CDO ସାଙ୍ଗେ ସାଙ୍ଗେ ଆମେ ଏ ବିଷୟରେ ଡିସ୍କସନ୍ କରିବୁ। ଚାଲିଛି ପ୍ରତି ମିଟିଂ ଡିସ୍କସନ୍। ମୁଁ ତ ଏଠି ନୂଆ ଆସିଛି, ତେଣୁ କେତେ କ'ଣ ଏ ଜିନିଷରେ
କୁହାଯାଉଛି ପ୍ରତ୍ୟେକ ପଞ୍ଚାୟତରେ ସାର୍ ଓମଫେଡ୍ ଷ୍ଟଲ୍ ଗଠନ ହେବ। ଏପର୍ଯ୍ୟନ୍ତ ସାର୍ ଗୋଟେ ବ୍ଲକରେ ସାର୍ ଗୋଟେ ଏରିଆରେ ବି ଓମଫେଡ୍ ଷ୍ଟଲ୍ ଗଠନ ହେଇପାରୁନି।
ସେ ବିଷୟରେ ଗୋପାଳନ ଯୋଜନା ସେ ପାଇଁ ସ୍କିମ୍ଟା ଚାଲୁଛି। ସେ ତାଙ୍କର ଗୋଟେ ସ୍କିମ୍ ଅଛି ନା, ମାନେ ଏତିକି ଗାଈ ହେଲେ, କ୍ଷୀର ହେଲେ ଯାଇକି ସେମାନଙ୍କର ଗାଡ଼ି ଆସିବ, ଗୋଟେ ସୋସାଇଟି ଗଠନ ହେବ, ଏ ଜିନିଷ ଅଛି।
ସାର୍, ଭ୍ରାମ୍ୟମାଣ ଗାଡ଼ି ରହୁଛି। ଏବେ ନିକଟ ଏଇ NH ଉପରେ ତିନିଟା ଗୋରୁ ମରିଗଲେ ଆକ୍ସିଡେଣ୍ଟରେ। ଭ୍ରାମ୍ୟମାଣକୁ ଫୋନ୍ କଲେ, ଆମେ ନିଜେ ବି ଫୋନ୍ କରିଥିଲୁ, କିନ୍ତୁ ସେ ମ୍ୟାଡ଼ାମ୍ କହିଲେ ଆମେ ଯାଇପାରିବୁନି। କ'ଣ ତା ପାଇଁ ରହିଛି ପଦକ୍ଷେପ?
ନା, ମୋ ପାଖରେ ସେମିତି କିଛି ନ୍ୟୁଜ୍ ଆସିନି, ଆପଣ ଯାହା ଫାଷ୍ଟ କହୁଛନ୍ତି। କିନ୍ତୁ ଯାହା ସାଙ୍ଗରେ 1962ରେ କଲ୍ ଆସୁଛି, ମୁଁ ମାନେ ସିଆଡ଼ୁ ଫୋନ୍ ଆସୁଛି, ଆମକୁ ଇନଷ୍ଟ୍ରକ୍ସନ୍ ଆସୁଛି, ସେ ଯାଇକି ତ ସେମାନେ ସଲ୍ଭ କରୁଛନ୍ତି। ମୁଁ ଯେତିକି ଜାଣିବାରେ, ମୁଁ ବହୁତ ଥର ପଚାରିଛି, ଆଜି କୁଆଡ଼େ ଯାଇଛନ୍ତି, କ'ଣ ନା ଆଜି ଏ ଫିଲ୍ଡ ଯାଇଛନ୍ତି, ଏଇ ଜିନିଷ ଅଛି। କ'ଣ କହୁଛନ୍ତି ଦେଖିବା ତା ଭିତରେ।
1962।
ଯେଉଁ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ ଅଧୀନରେ ବ୍ଲକ ସ୍ତରୀୟ ଯେଉଁ ମେଳା ଆମେ କଲେ, କାର୍ଯ୍ୟକ୍ରମକୁ ସଫଳ ଭାବରେ ସମ୍ପାଦନ କଲେ ଏବଂ କୃତି ଯେଉଁମାନେ ସଫଳତା ଲାଭ କରିଛନ୍ତି, ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଗୋପାଳନ, ଏସବୁ କ୍ଷେତ୍ରରେ ଯେଉଁମାନେ ସଫଳତା ଲାଭ କରିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଜନସାଧାରଣ ସଚେତନ ହୋଇପାରିବେ, ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମେ ଆଶା କରୁଛୁ ସରକାରଙ୍କର ଏହି ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଆମେ ସଫଳ ହେବା।
ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।